ଏ ଟୋକାଟାକୁ ଭଲକି ଚିହ୍ନିଥିବେ। କଣ? ହ୍ୟାଲୋ, ହାଏ, ନମସ୍କାର, ସବୁ ଜୟ ଜଗନ୍ନାଥ। ମୁଁ ହେଉଛି ମନୋଜ, ଆପଣଙ୍କ ପାର୍ଲର ଟୋକା। ଗାଇଜ୍, ଏବେ ଯାଉଛି ଘରକୁ, ଠିକ୍ ଅଛି। ମୁଁ ଟ୍ରେନ୍ରେ ବଇଛି। ତ ଚାଲନ୍ତୁ ଗାଇଜ୍, ଏନ୍ଜୟ କରିବା, ମୋମେଣ୍ଟ ଏନ୍ଜୟ କରିବା। Let's go.
ତ ମୁଁ ଏବେ ପହଞ୍ଚି ଯାଇଛି ଆମ ମହାନଦୀ ବ୍ରିଜକୁ, ଯେଉଁଠିକି ମାନେ ଟ୍ରେନ୍ ହାଲକା ହାଲକା ଆଜ୍ଞା ଡରି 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 ଯାଉଛୁ। ତ ଚାଲନ୍ତୁ, ମହାନଦୀର ବ୍ରିଜ୍ ଉପରେ କେମିତି ମାନେ ଏନ୍ଜୟ କରିବା, କେମିତି ମୋମେଣ୍ଟ ଏନ୍ଜୟ କରିବା, ଠିକ୍ ଅଛି ଭାଇ। ଡର ବି ଲାଗୁଛି, ସବୁ ଲାଗୁଛି ଗାଇସ୍, ହେଲେ ବି ମୋମେଣ୍ଟଟା ମାନେ ଅଲଗା ପ୍ରକାର ଲାଗୁଛି। ଚାଲନ୍ତୁ ଭାଇ, ମେଘ ଉଠେଇଛି ମାନେ ଅଲଗା ପ୍ରକାର। ଆମେ ଏବେ ସେଇ ରାସ୍ତା ଦେଇକି, ସେ ପାହାଡ଼ ପାଖରେ ଦେଇକି ଯିବୁ କେଉଁଝର, କାହିଁକିନା ମୁଁ ଆଜ୍ଞା ବହୁତ ଦିନ ହେଲାଣି କେଉଁଝର ଯାଇନି। କେଉଁଝର ଏଥିପାଇଁ ଯାଉଛି, ଗୋଟେ ସରପ୍ରାଇଜ୍ ଅଛି। ଆଜି ରାତିରେ ବୋବାଲ ହେବ ଆଜ୍ଞା, ବୋବାଲ ପୁରା ଏକ ନମ୍ବର। ତ ଚାଲନ୍ତୁ ଗାଇ। ତ ମୁଁ ବି ଏବେ ପହଞ୍ଚିଯାଇଛି ପୁରା ପାହାଡ଼ ତଳକୁ, ଯେଉଁଟାକି ମୁଁ ଦେଖୁଥିଲି ପାହାଡ଼କୁ ପହଞ୍ଚି ସେ ତଳେ ଅଛି। ଜଷ୍ଟ ଏବେ ସେ ପାହାଡ଼ ଦେଇକି ମାନେ ଯାଉଛି ଟ୍ରେନଟା। ତ ମୁଭମେଣ୍ଟଟା ଅଲଗା ପ୍ରକାର ଲାଗୁଛି।
ତ ଗାଇସ୍, ମୁଁ ଏବେ ଅଛି ତମକା ରେଲୱେ ଷ୍ଟେସନରେ। ତ ଚାଲନ୍ତୁ, ଏବେ ଯାଉଛି ମୁଁ କେଉଁଝର। କେଉଁଝର ଯିବା ବେଳେ ତ ଏବେ ହେଉଛି ବର୍ଷା ହେଉଛି, ବର୍ଷା ହେଉଛି, ଟ୍ରେନ୍ ରହିଯାଇଛି। ତ let's go, ଯିବା, କେତେବେଳେ ପହଞ୍ଚିବା ଦେଖିବା। ଠିକ୍ ଅଛି, let's go. ଏବେ ଜଷ୍ଟ ରେଲୱେ ଷ୍ଟେସନ୍ କ୍ରସ୍ କରିଛି, ଛାଡ଼ିଛି। ତ let's go, ଯିବା। ବର୍ଷା ବି ହେଉଛି ଆଜ୍ଞା, ମୋ ସେ ଆଉଛି ଲୋକେସନରେ।
ବର୍ଷା ଆଜ୍ଞା ବହୁତ ଜୋରେ ହେଉଛି ଆଜ୍ଞା, ମାନେ ଏତେ ଜୋରେ ବର୍ଷା ହେଉଛି, ମୁଁ ଓହ୍ଲେଇ ପାରିବି କି ନୁହଁ ସେଇଟା ମୋତେ ଚିନ୍ତା ହେଲାଣି।
Hello, hi, good evening all. ତ ମୁଁ ଏବେ ପହଞ୍ଚିଯାଇଛି ଜଷ୍ଟ ନରଣପୁର ରେଲୱେ ଷ୍ଟେସନ୍। ତ ଏଇଟା କେଉଁଝର ଡିଷ୍ଟ୍ରିକ୍ଟରେ ଯାଉଛି। ତ ଏବେ ମୁଁ ଫାର୍ଷ୍ଟ ଟାଇମ୍ ଓହ୍ଲେଇଛି। ତ ପାଖାପାଖି ଆଜ୍ଞା ହେଇଗଲାଣି 9:03, ଟାଇମ୍ ହେଇଗଲାଣି 9:03। ତ ଚାଲନ୍ତୁ ଗାଇସ୍, ଯିବା। ମୋ ଭାଇ ଆଉଛି, ଭାଇ ନେବା ପାଇଁ ଆଉଛି। ତ let's play guys, ଯିବା, ଚାଲନ୍ତୁ ଦେଖିନେବା। ଠିକ୍ ଅଛି, let's go. ତ ଏଇଟା ଆଜ୍ଞା କେଉଁଝର ରେଲୱେ ଷ୍ଟେସନ୍, ଯେଉଁଟାକି ମାନେ ୟା ପରେ କେଉଁଝର ପଡ଼ିବ। ହେଉଛି ନରଣପୁର ରେଲୱେ ଷ୍ଟେସନ୍। ଲେବିଟା ଚଲୋ। ଗାଇସ୍, ବର୍ଷା ଉଠେଇଲାଣି ପ୍ରବଳ ଯୋଉ ବର୍ଷା ଭିତରେ ଲାଇଟିଂ ହେଉଛି, ପ୍ରବଳ ହେଉଛି। ତ let's play, ଯିବା, ଦେଖିବା ଭାଇମାନେ କେତେବେଳେ ପହଞ୍ଚୁଛନ୍ତି ଆଉ ଯିବା। Let's go. ତ ଚାଲନ୍ତୁ, ଠିକ୍ ଅଛି। ଓ ଏ ତ ଗାଇସ୍, ଆଜି ରାତିରେ ସାର୍ ପୁରା ବୋବାଲ ହେବ। Let's go, କାହିଁକି ନା ମୋ ଭାଇର ମ୍ୟାରେଜ୍ ଅଛି। ତ ଚାଲନ୍ତୁ ଗାଇସ୍, ମୁଁ ଆପଣଙ୍କୁ କହିନଥିଲି କି କିଛି କରିନଥିଲି କି ସୌଖିନ ଦେବା ପାଇଁ କିଛି କରିଥିଲି। ତ let's play, हम जा रहे हैं अभी भाई का बारात में। अभी ये मेरे भाई आ रहा है मुझको पिकअप करने के लिए। बस वहाँ पे जाएंगे, ठीक है। तो घूमेंगे, नाचेंगे और एंजॉय करेंगे। तो चलो गाइज, मैं अभी हूँ नरपुर रेलवे स्टेशन में। वो आ रहा है कितना बजे? हाँ, लगभग आधा घंटा लग जाएगा मेरे से पहुँचने के लिए। तो ठीक है, बारिश भी हो रहा है, बारिश भी उठा रहे हैं, देखिବା। ठीक ଅଛି, ଏନ୍ଜୟ କରିବା। Let's go.
ଭାଇ, ପୁଣି ଆଉଥରେ ବର୍ଷା ହେବା ଷ୍ଟାର୍ଟ ହେଇଗଲା। ତ ଭାଇମାନେ ଆସିଲେ ମୋତେ ନେଇକି ଯିବେ। ତ ଚାଲନ୍ତୁ, ଏଇ ବର୍ଷାରେ ବି ସେ ପିକଅପ୍ କରିବାକୁ ଆସିବ, କାହିଁକିନା ଭାଇର ବରାତ ଅଛି ନା, ଯାଇକି ନାଚିବାକୁ ତ ପଡ଼ିବ। ଏ
ଓ ହେଲେ ବେଟା ପହଞ୍ଚିଗଲେ।
ଚାଲନ୍ତୁ ଯିବା ଆଜ୍ଞା, ବସିବା। ତ ଗଲାବେଳେ ବର୍ଷା ବି ଷ୍ଟାର୍ଟ ହେଇଗଲା ଆଜ୍ଞା। ମୋମେଣ୍ଟ ମାନେ ଅଲଗା ପ୍ରକାର ଲାଗୁଛି ମତେ, ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି। ଗଲେ ଏବେ ବର୍ଷାରେ ଯୋଉ ଡ୍ୟାନ୍ସ ହବ, ଲେ ବେଟା କି ଖୁସି ଏ। ଚାଲନ୍ତୁ ଯିବା। ତ ଆମେ ଏବେ ପହଞ୍ଚି ଯାଇଛୁ ଝିଅ ଘରକୁ, ଠିକ ଅଛି। ଝିଅ ଘରକୁ ଆଜ୍ଞା ପହଞ୍ଚି ଯାଇଛୁ। ତ ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। ଭାଇ ବି ପୁରା ରେଡ଼ି, ଆମେ ବି ପୁରା ରେଡ଼ି, ଟୋକା ସବୁ ରେଡ଼ି, ଯାଇକି ନାଚିବୁ ଏ ଭାଇ ଏବେ। ଠିକ ଅଛି, ଚାଲନ୍ତୁ ଏନ୍ଜୟ କରିବା। ଭାଇର ପୁରା ରେଡ଼ି ହେଇଯାଇଛି। ଚାଲୋ, let's go. ଟୋକାମାନେ ସବୁ ରେଡ଼ି ହେଇଯାଇଛନ୍ତି ଡ୍ୟାନ୍ସ କରିବା ପାଇଁ। ଚାଲ, ଆମେ ବି ଡ୍ୟାନ୍ସ କରିବା। Let's go. ଭାଇ ବି ରେଡ଼ି, ଚଲୋ।
ସବୁ ବାହାଘର ସରିଗଲା, ଏବେ ଆମେ ରେଷ୍ଟ ନେବୁ, ଠିକ୍ ଅଛି। ତ ଆଉ ପହଞ୍ଚି ଯାଇଛୁ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଛୁ, ଠିକ୍ ଅଛି, କରିଦେଇଛୁ, ସେ ଝାଳ ଫାଳ ଭିଜି ଯାଇଛି। ତ ଚାଲନ୍ତୁ ଯିବା, ରେଷ୍ଟ ନେବା, ଗାଡ଼ିରେ ଯିବା, ସକାଳୁ ପହଞ୍ଚିବା, ଦେଖିବା କ'ଣ ହେଉଛି ଆଉ।
ତ ଗାଇସ୍, ଆମେ ଏବେ ଜଷ୍ଟ ଉଠିକି ଏବେ ଯାଉଛୁ ଭାଇଙ୍କ ଘରକୁ। ଆଜ୍ଞା, ଆସିକି ଶୋଇସାରି ପଡ଼ିଥିଲୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆଜ୍ଞା, ଲାଇକ୍, ସେୟାର, କମେଣ୍ଟ, ସେୟାର କରିବେ ଆଜ୍ଞା।
ଏ ଆଇସ୍କ୍ରିମ୍ ଗାଡ଼ିଟା ହେତେବେଳେ ପାଲଟିଗଲା ଏଠି।
ଏତିକିରେ ରହିଲି, ଜୟ।
ଆଇସ୍କ୍ରିମ୍।